ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଲାଣି। ଏହାର ପ୍ରତିକାର ଲାଗି ସ୍ଥାନୀୟ ବାସିନ୍ଦାଙ୍କ ସହିତ ପର୍ଯ୍ୟଟକ ଘାଟିରେ ଥିବା ମା କନ୍ଧୁଣୀ ଦେବୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ମାଙ୍କୁ ସନ୍ତୁଷ୍ଟ କଲେ ସେ ସବୁ ପ୍ରକାର ଦୁର୍ଘଟଣା ଓ ବିପତ୍ତିରୁ ରକ୍ଷା କରିବେ ବୋଲି ବିଶ୍ୱାସ କରି ଏହି ପୂଜାର୍ଚ୍ଚନା କରାଯାଇଛି। ଏହି ସମୟରେ ପୁରୋହିତଙ୍କ ସମେତ ପର୍ଯ୍ୟଟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି।
ତପ୍ତପାଣି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏବେ ସାଧାରଣ ଲୋକ ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭୟ ସଞ୍ଚାର ହେଇଛି। ଗତ 3 ଦିନ ପୂର୍ବରୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣାର ଚିତ୍ରକୁ ଯଦି ମନେ ପକାଇବା, ପ୍ରତ୍ୟେକଙ୍କ ଲୋମ ଏବେ ବି ଟାଙ୍କୁରି ଉଠୁଛି। ତେବେ ତାକୁ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୂଜା ଆରାଧନା କରାଯାଉଛି। ଯେଉଁ ମା କନ୍ଧୁଣୀ ଦେବୀଙ୍କ ଠାରେ ଯେଉଁ ବିଶ୍ୱାସ ରହିଛି, ଧାର୍ମିକ ଭାବନା ରହିଛି, ତାକୁ ନେଇକି ପୁରୋହିତ ଏବଂ ସ୍ଥାନୀୟ ଲୋକ ବର୍ତ୍ତମାନ ପୂଜା ଆରାଧନା ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ପୁରୋହିତଙ୍କ ଠାରୁ ପଚାରି ବୁଝିବା ଆଜି କାହିଁକି ଏ ଯେଉଁ ପୂଜା ଆରାଧନା ଆରମ୍ଭ କରିଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ବର୍ତ୍ତମାନ 2 ମାସ ହେଲା ଯେଉଁ ଗାଡ଼ି accident, bus accident, truck, bike accident, ଲୋକ ମରୁଛନ୍ତି। ତେଣୁକରି ଏ ଦୁର୍ଘଟଣା ଘଟୁଛି ବୋଲି ମାଆଙ୍କ ପାଖରେ, ନୀଳକଣ୍ଠେଶ୍ୱର ପ୍ରଭୁ ମା କନ୍ଧୁଣୀ ପାଖରେ ପୂଜା ଆରାଧନା କରୁଛୁ ରୋଡ଼ ଉପରେ। ସେଇଭଳିଆ କେମିତି ନ ହଉ। ବର୍ତ୍ତମାନ ଯେହେତୁ ଘଟଣା ଘଟୁଛି, ହେଲେ ଲୋକଙ୍କର ବିଶ୍ୱାସ କମିଯିବ, ତେଣୁକରି ମାଆଙ୍କୁ ଆରାଧନା କରୁଛୁ। ଏଭଳିଆ ଦୁର୍ଘଟଣା ନ ହଉ ବୋଲି ମାଆଙ୍କୁ ପୂଜା କରୁଛୁ।
ତ ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଲୋକଙ୍କ ଭିତରେ ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ହେଇଛି, କିଭଳି ଭାବରେ ମା କନ୍ଧୁଣୀ ଦେବୀଙ୍କ ଠାରେ ଯଦି ପୁରା ପୂଜା ଆରାଧନା କରାଯିବ, ତାଙ୍କୁ ସନ୍ତୁଷ୍ଟ କରାଯିବ, ଆଉ ଦୁର୍ଘଟଣା ନିଶ୍ଚିତ ଭାବରେ ରୋକି ହେବ, ଏଇ ଭାବନା ନେଇକି ଆରମ୍ଭ କରାଯାଇଛି। ତ ଆମେ କିଛି ସ୍ଥାନୀୟ ଲୋକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା, କ'ଣ କହିବେ, ଯେଉଁ ବର୍ତ୍ତମାନ ଦୁର୍ଘଟଣା ବଢ଼ି ଚାଲିଛି ଦିନକୁ ଦିନ, ଲୋକଙ୍କ ଭିତରେ ଗୋଟେ ପର୍ଯ୍ୟଟକମାନଙ୍କ ଭିତରେ ଭୟ ସଞ୍ଚାର ହେଲାଣି, ଏଇ ଅଞ୍ଚଳକୁ ବିଶେଷତଃ ତପ୍ତପାଣି ଯେଉଁ ଉଷ୍ମ ପ୍ରସ୍ରବଣକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କ ଭିତରେ ଭୟ ଜାଗ୍ରତ ହେଲାଣି, କ'ଣ କହିବେ?
ବହୁତ ଭୟ ଜାଗ୍ରତ ହେଲାଣି ସାର୍, ଟୁରିଷ୍ଟ ଆସିବାକୁ ଡରୁଛନ୍ତି। ଆର ପ୍ରଶାସନ ଅନୁସାରେ ଯଦି ରୋଡ଼ର ଯେଉଁ ଡେଞ୍ଜର ଲାଇଟ୍ ଯାହା ଲାଗିଛି, ପ୍ରତ୍ୟେକ ଟାର୍ନିଂଟାକୁ ସଫା କରି କିଛି କ୍ଲିୟର କରି ଲାଇଟ୍ ଲାଗିବ, ମନ୍ଦିର ପୂଜା କମିଟି ପୂଜା ଜିନ୍ ଚାଲିଛି ସେ ଚାଲିବ। କିଛି ପର୍ଯ୍ୟଟନଙ୍କର ଆଶୀର୍ବାଦ ପାଇକିରି ପର୍ଯ୍ୟଟନ ଲାଗି ତପ୍ତପାଣି ଉଷ୍ମ ପ୍ରସ୍ରବଣ ଟୁରିଷ୍ଟ ପ୍ଲେସ୍ ହେଇଛି। ଏ ପର୍ଯ୍ୟଟନ ତ ସବୁବେଳେ ଚାଲିଛି, ଓଡ଼ିଶା ବାହାରେ ବି ଲୋକ ଜାଣିଛନ୍ତି, ଇଣ୍ଡିଆ ବାହାରେ ବି ଲୋକ ଜାଣିଛନ୍ତି। ସେଥି ସକାଶେ ଆର ପ୍ରଶାସନ କ'ଣ କରିବେ, ଦୁର୍ଘଟଣା କେମିତି ରଖେ, କ'ଣ କରିବେ, ସେଥିପାଇଁ ଆମର ଧ୍ୟାନ ଚାଲିଛି ମାଆଙ୍କ ପାଖରେ।
ଆମର ଯେଉଁ ଗାଡ଼ି ଚାଳକ, ସେମାନଙ୍କର ସ୍ପିଡ଼ ଗତି ବଢ଼ିବା ଲାଗି ସେମାନଙ୍କର ମାନେ ଦାୟିତ୍ୱହୀନ ହେଇଯାଉଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି ବି ସେମାନେ ଜାଣୁନାହାନ୍ତି ଯେ ଘାଟିଟା ବହୁତ ନର୍ମାଲ ଘାଟି ବୋଲି ଭାବୁଛନ୍ତି। ଆଉ ସରକାର ତରଫରୁ ତ ଲାଇଟ୍ ଫାଇଟ୍ କିଛି ଦେଇନାହାନ୍ତି କି କେଉଁଠି ଡେଞ୍ଜର ଜୋନ୍ରେ ମାନେ ଯେଉଁଟା ଟର୍ଣ୍ଣିଂ ଗୁଡ଼ା ଅଛି, ଟର୍ଣ୍ଣିଂ ଗୁଡ଼ା ଯେଉଁଟାକି ଆମେ ସିଧା କରିବାକୁ ଚାହୁଁଥିଲେ ସେଇଟା ବି ହେଇନି। ଆଉ ଅନ୍ଧାର ରହିବା ସକାଶେ ଡ୍ରାଇଭର ତ କହୁଛନ୍ତି କୁହୁଡ଼ି ହେଲା, ଏ ଜିନିଷଟା ହେଲା, ସେ ଜିନିଷ ଯାହା ରହୁଛି। ଗାଡ଼ି ମେଣ୍ଟେନାନ୍ସ ମାଗିଲେ ବି ମାନେ ଗାଡ଼ିର ମେଣ୍ଟେନାନ୍ସ ନ କରିକି ଗାଡ଼ି ନେଇକି ପଳାଉଛନ୍ତି। ତା ଇଏରେ ମାନେ ସେଥିପାଇଁ ବହୁତ ଜିନିଷଟା ଦୁର୍ଘଟଣା ହୁଏ।
ପର୍ଯ୍ୟଟକ ଅଛନ୍ତି, ସେ ଆଜି ସକାଳୁ ସକାଳୁ ଏଇଠୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ପଚାରି ବୁଝିବା, କ'ଣ କହିବେ ମ୍ୟାଡ଼ାମ୍?
ସାର୍, ଆକ୍ଚୁଆଲି ମାନେ ଏଇଟା ଗୋଟେ ବହୁତ ଭଲ ପର୍ଯ୍ୟଟନସ୍ଥଳୀ। ତ କେବଳ ଓଡ଼ିଶାରୁ ନୁହେଁ, ଭାରତ ପୁରା ସମଗ୍ର ଭାରତରୁ ମଧ୍ୟ ଲୋକ ଏଠାକୁ ଆସନ୍ତି। ତ ଏଇଟା ଗୋଟେ ମାନେ ବିଶେଷ ଆକର୍ଷଣ କହିଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ନିରାପତ୍ତା ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ତାହେଲେ କିଛି ମାତ୍ରାରେ ଆମର ଜନସାଧାରଣଙ୍କର ବି ଭୁଲ ରହୁଛି, କିଛି ମାତ୍ରାରେ ଯେଉଁ ବର୍ତ୍ତମାନ ଯେଉଁ କୁହୁଡ଼ି ପଡ଼ୁଛି ସେଇଥିରେ ବି କିଛିଟା ମାନେ ଭୁଲ ରହୁଛି। ତା ସହିତ ଯଦି ପ୍ରଶାସନିକ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହୁଅନ୍ତେ।
ତ ଯାହା ଆମେ ଶୁଣୁଥିଲେ ଯେ ପ୍ରଶାସନ ଏଇ ଉପରେ, ଏଇ ଯେଉଁ ତପ୍ତପାଣି ଘାଟି ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଦୁର୍ଘଟଣା ରୋକିବା ପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ପଡ଼ିଛି। ତପ୍ତପାଣି ଘାଟିରୁ ମିହିର ଜ୍ୟୋତି, ଓଟିଭି।